ନମସ୍କାର, ମୁଁ କଳ୍ପନା, ମୋ ଚ୍ୟାନେଲ୍ କଳ୍ପନା ଜିତକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲ୍ର ବରା କରିବା। ମୁଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି ଚୁଡ଼ାକୁ ବତୁରେଇକି ନେଇଛି। ଦେନ୍ ତାପରେ ଗୋଟେ କ୍ୟାପ୍ସିକମ୍ ନେଇଛି, ବଡ଼ ବଡ଼ ପିଆଜ 2ଟା ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇପାରିବେ। ଆଳୁ ସିଝା ନେଇଛି, କଞ୍ଚା ଲଙ୍କା ଗୋଟେ, ବିଟ୍ ଆଉ ଧନିଆ ପତ୍ର, ଅଳ୍ପ ଅଦା ଆଉ 2 3ଟା ରସୁଣ ନେଇଛି। ଚାଲନ୍ତୁ ଆକୁ କାଟିକି ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଛୋଟ ଛୋଟ କରିକି କାଟି ଦେଇଛି। ଏଠି ହଳଦୀ ଗୁଣ୍ଡ ନେଉଛି, ଲଙ୍କା ଗୁଣ୍ଡ ନେଉଛି, ଲୁଣ ନେଉଛି, ଅଳ୍ପ ଖାଇବା ସୋଢ଼ା ନେବି। ଦେନ୍ ଏଠି ମୁଁ ଚୁଡ଼ାକୁ ପୂର୍ବରୁ ବତୁରେଇକି ଯେଉଁ ରଖିଥିଲି 10 ମିନିଟ୍ ପୂର୍ବରୁ, ତାକୁ ଭଲସେ ଚୁପୁଡ଼ିକି ନେଇଯାଇଛି। ଏବେ ଆମେ ସବୁ ଜିନିଷ ପକାଇଦେବା। କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ସବୁ। ମୁଁ ଏଠି ବିଟ୍କୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିଦେବେ। ଆଳୁ ତାକୁ ଚକଟି ଦେବେ, ନହେଲେ ଗ୍ରେଟ୍ କରିଦେବେ, ଯାହାଫଳରେ ଗୋଟା ଅଂଶ ରହିବନି। ତାକୁ ଭଲ ଭାବରେ ପକାଇଦେବି ସବୁ ଜିନିଷ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବେ। ଦେନ୍ ତାପରେ ଭଲ ଭାବରେ ଚକଟି ଦେବେ। ମୁଁ ଏଠି ଚକଡ଼ିକି ନେଇଯାଇଛି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇକି ଆଉ ଭଲ ଭାବରେ ଚକଟି ଦେବେ। ମୁଁ ଏଠି ଭଲସେ ଚକଟି ଦେଇଛି। ଏବେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇ କପ୍ ମେଜରମେଣ୍ଟ ହିସାବରେ ଗୋଟେ କପ୍ ଏଥିରେ ସୁଜି ନେଇଛି, 4 କପ୍ର ଚୁଡ଼ା ନେଇଥିଲି ଗୋଟେ କପ୍ର ମେଜରମେଣ୍ଟ ହିସାବରେ। ଅଳ୍ପ ଖାଇବା ସୋଡ଼ା ପକାଉଛି। ଆପଣଙ୍କର ଯେତେ ଛାଣିବା ଟିକେ ପୂର୍ବରୁ ଆପଣ ଏ ସୁଜି, ଖାଇବା ସୋଡ଼ା ସବୁ ପକାଇବେ। ତାକୁ ଭଲସେ ଚକଟି ଦେବେ। ମୁଁ ଏଠି ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, ଭଲ ଭାବରେ ଚକଟି ହେଇସାରିଲା ପରେ ଦେନ୍ ତାପରେ ଗୋଲ କରିବେ। ମୁଁ ଏଠି ଟିକେ ବଡ଼ ବଡ଼ କରୁଛି। ଆପଣ ଚାହିଁଲେ ଆପଣଙ୍କ ସାଇଜ୍ ଅନୁଯାୟୀ ଛୋଟ ନହେଲେ ବଡ଼ ମଧ୍ୟ କରିପାରିବେ। ମୁଁ ଏଠି ସିମିଆକୁ ଭାଜିକି ତା'ର ଗୁଣ୍ଡ କରିକି ଟିକେ ନେଇଛି। ତା'ର କ୍ରିସ୍ପି ଅଂଶ ଆସିବା ପାଇଁ ତା'ର ଗୁଣ୍ଡ ନେଇଛି, ପ୍ଲେଟ୍ରେ ରଖିଛି। ଦେଖନ୍ତୁ, ଗୋଲ କରିଦେବେ। ଗୋଲ କରିକି ଆସିସାରିଲା ପରେ ଏଠି ଗୋଟେ ମଇଦା ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚର ଗୋଟେ ପତଳା ବ୍ୟାଟରଟା କରିଛି। ଆପଣ ଏଇଟା ଗୋଲ କରି ଗୋଟେ ଗୋଲ କରିବେ, ଦେନ୍ ସେଥିରେ ଡିପ୍ କରିବେ। ଡିପ୍ କରିସାରିଲା ପରେ ସିମିଆରେ ଜଷ୍ଟ ଏପଟ ସେପଟ କରିବେ, ତା'ର କ୍ରିସ୍ପି ଅଂଶ ଭଲ ଆସିବା ପାଇଁ। ତେଲ ଗରମ ହୋଇଥିବା ଦରକାର। ଦେଖନ୍ତୁ, ତେଲ ଗରମ ହେଇଯାଇଛି ବର୍ତ୍ତମାନ। ଦେନ୍ ତାପରେ ଛାଡ଼ିବେ। ମଝିରେ ଛୋଟ ସାଇଡ଼୍ରେ ରହିଯାଇଛି। ଦେଖନ୍ତୁ, ଏମିତି ଆପଣ ଗୋଟି ଗୋଟିଆ ପକାଇବେ। ଫାଷ୍ଟ ଗୋଲ କରିବେ, ଦେନ୍ ସେଥିରେ ଗୋଟେ ଛୋଟ ହୋଲ୍ଟେ କରିକି ଏଥିରେ ଡିପ୍ କରିବେ। ପତଳା ବ୍ୟାଟର କରିବେ, ଜମା ବି ମୋଟା କରିବେନି। ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ସେମିଆରେ ଏପଟ ସେପଟ କରିକି ତାପରେ ଛାଣିବେ। ସବୁତକ ସେଥିରେ ଯେତିକି ପକାଇବା କଥା ପକାଇଦେବେ। ଆମେ ସବୁତକ ଏମିତି ପକାଇବା। ଆପଣ ଏଇଟା ହାଇ ଫ୍ଲେମ୍ରେ ଫାଷ୍ଟ ଗୋଟେ ପଟ କରିବେ, ଦେନ୍ ତାପରେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆର ପଟ କରିବେ। ଆପଣ ପୁରା ହାଇ ରଖିଲେ ଭିତର ଅଂଶ ସିଝି ପାରିବନି। ଆପଣ ତାକୁ ଫାଷ୍ଟ ହାଇ ଫ୍ଲେମ୍ରେ ଦେଖିବେ, ଦେନ୍ ତାପରେ ମିଡ଼ିୟମ୍ରେ ରଖିବେ। ଏଠି ସବୁ ପକାଇ ଦେଇଛି। ଦେନ୍ ତାପରେ ଦେଖିବେ ଗୋଟେ ପଟ ହେଇଯାଇଛି। ଦେନ୍ ତାପରେ ଲେଉଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ଲାଗିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ବର୍ତ୍ତମାନ ମୋର ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିକି ରଖୁଛି। ଦେଖନ୍ତୁ, ମୋର ଏଠି ପ୍ରିପାରେସନ୍ ହେଇଯାଇଛି ମିକ୍ସ ବରା। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ ଅନୁଭୂତି ସେୟାର କରନ୍ତୁ। ଆପଣ ସେଇଟା ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। କେତେ କ୍ରିସ୍ପି ଆପଣ ନିଜେ ଦେଖିପାରୁଥିବେ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେନି। Bye guys, love you guys,